ଝାରପଡା ଦୁର୍ଗାପୂଜା ଏ ବର୍ଷ ନବମ ବର୍ଷରେ ପଦାର୍ପଣ କରିଛି। ବିଗତ 8 ବର୍ଷ ଧରି ଆପଣମାନଙ୍କ ସହଯୋଗରେ ଆମ ସମିତିର ପୂଜାଟା ସାରା ଓଡ଼ିଶା କାହିଁକି, ଭାରତବର୍ଷର ବିଭିନ୍ନ ସ୍ଥାନରେ ମଧ୍ୟ ଜନସାଧାରଣଙ୍କ ଭିତରେ ଆଦୃତ ଲାଭ କରିଛି। ଆମେ ଏ ବର୍ଷ ନୂଆ କରି ଏକ ତୋରଣ କରିଛୁ, ଯାହାର ନାଁ ହେଉଛି ଡିଜିନି ଲ୍ୟାଣ୍ଡ ପାର୍କ। ଏଇଟା ପ୍ୟାରିସର ଡିଜିନି ଲ୍ୟାଣ୍ଡ ପାର୍କ ଏଥର କରିଛୁ। ଆର ଉଚ୍ଚତା ହେଉଛି 75 ଫିଟ୍ ଏବଂ ଆର ଚଉଡ଼ା ହେଉଛି 130 ଫିଟ୍। ଆଲୋକ ସଜା ପାଇଁ ମଧ୍ୟ ଆମେ କଲିକତା ଚନ୍ଦନ ନଗରର ଏବଂ ଆମ ଝାରପଡ଼ା ଗାଁର ପ୍ରଫୁଲ୍ଲ କୁମାର ସାହୁ ଏବଂ ଦେବାଶିଷ ପାଲ, ଏମାନେ ଆଲୋକସଜ୍ଜା ଦାୟିତ୍ୱରେ ରହିଛନ୍ତି। ଆମେ ତିନିଟା ଗେଟ୍ କରୁଛୁ। ବିଭିନ୍ନ ପ୍ରକାର ଗେଟ୍ ହେଉଛି, ଯେଉଁ ଗେଟ୍ରେ ପୌରାଣିକ କଥାବସ୍ତୁ ଉପରେ ହେବ, ଆଦିବାସୀଙ୍କ କଥାବସ୍ତୁ ଉପରେ ହେବ ଏବଂ ଆମର ଏଠୁ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ପ୍ରସାଦ ବଣ୍ଟନ ହେବ, ଯେଉଁଥିରେ ପ୍ରତ୍ୟେକ ଦିନ ଖିଚୁଡ଼ି ହେବ। କେବଳ ଅଷ୍ଟମୀ ଦିନ ହାଲୁଆ ଭୋଗ ସମସ୍ତ ଶ୍ରଦ୍ଧାଳୁ ଯେତେ ଭକ୍ତ ଆସିବେ ସମସ୍ତଙ୍କୁ ବଣ୍ଟନ କରିବା ପାଇଁ ବ୍ୟବସ୍ଥା ହେଇଛି। ଆମର ମୂର୍ତ୍ତି 12 ଫୁଟ ଉଚ୍ଚା ହେଉଛି, 20 ଫୁଟ ଉଚ୍ଚାର ଆମେ ମେଢ଼ ତିଆରି କରିଛୁ ଏବଂ ଏସବୁ ଆମର ଓଡ଼ିଶାର ପ୍ରତିଷ୍ଠିତ କାରିଗରମାନେ କରୁଛନ୍ତି। ତାଙ୍କ ଭିତରେ ସନ୍ତୋଷ କୁମାର ବେହେରାଙ୍କ ଦ୍ୱାରା ଏ ତିଆରି ହେଉଛି। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ହେବ। ଷଷ୍ଠୀରେ ଭଜନ ସନ୍ଧ୍ୟା ହେବ, ସପ୍ତମୀରେ ମେଲୋଡ଼ି ହେବ ସରଗମ ଅର୍କେଷ୍ଟ୍ରା, ଅଷ୍ଟମୀରେ ମେଲୋଡ଼ି ହେବ ମଡ଼ର୍ଣ୍ଣ ଅର୍କେଷ୍ଟ୍ରା, ନବମୀ ମେଲୋଡ଼ି ହେବ ରକ୍ ଷ୍ଟାର ଅର୍କେଷ୍ଟ୍ରା, ଦଶମୀ ଦିନ ହେବ Melody Star Night PK Music ଭୁବନେଶ୍ୱର। ଆମର ଏଠି ରାବଣ ପୋଡ଼ି ହେବ। ରାବଣ ପୋଡ଼ିରେ ଆମେ 40 ଫୁଟ ଉଚ୍ଚର ରାବଣ ହେବ। ରାବଣ ପୋଡ଼ି ସହିତ ବିଭିନ୍ନ ପ୍ରକାର ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ହେବ। ଶୃଙ୍ଖଳା ବିଷୟରେ ଆମେ ବିଶେଷ ଗୁରୁତ୍ୱ ଦେଉ। ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା ହେଇଛି, ଆମର ତୋରଣରେ ବର୍ତ୍ତମାନ ମଣ୍ଡପ ଭିତରେ ଗୋଟିଏ ହେଉଛି ଏଣ୍ଟ୍ରି ଗେଟ୍, ଚାରିଟା ହେଉଛି ପ୍ରସ୍ଥାନ ପଥ ଏବଂ ଆମର ଏଠି 300 ସ୍ୱେଚ୍ଛାସେବୀ ରହିବେ, ଯେଉଁମାନେ ଟ୍ରାଫିକ୍ କଣ୍ଟ୍ରୋଲ କରିବେ ଏବଂ 20ଟି CC camera ମଧ୍ୟ ଆମେ ଲଗେଇବୁ ଚାରିପଡ଼େ, ଯେଉଁଥିରେ ସମସ୍ତ କାର୍ଯ୍ୟକ୍ରମକୁ ଆମେ LED ମାଧ୍ୟମରେ ଏବଂ ପ୍ଲାଜମା TV ମାଧ୍ୟମରେ ମଧ୍ୟ ବିଭିନ୍ନ ଜାଗାରେ ପ୍ରଦର୍ଶନ କରିବୁ। ଏବଂ ଚାରୋଟି ଆମେ କରିଛୁ ପାର୍କିଂ ସ୍ପଟ୍ ମଧ୍ୟ। ଯେଉଁମାନେ ଆସିବେ କଟକ ରୋଡ଼ରୁ ସେ ଗୋଟେ ଜାଗାରେ ପାର୍କିଂ କରିବେ, ଏପଟେ ଲକ୍ଷ୍ମୀସାଗର ପଟୁ ଯେଉଁମାନେ ଆସିବେ ସେ ଗୋଟେ ଜାଗାରେ ପାର୍କିଂ କରିବେ ଏବଂ ଏପଟରେ ଯେଉଁମାନେ ଆସିବେ ସେପଟରେ ଗୋଟେ ପାର୍କିଂ ପ୍ଲେସ୍ କରିଛୁ। ଆମେ ଚାରିକଡ଼ରେ ପାର୍କିଂ ପ୍ଲେସ୍ କରିଛୁ। ଆମର ସ୍ୱେଚ୍ଛାସେବୀମାନେ ସମସ୍ତ ସୁରକ୍ଷା ଦାୟିତ୍ୱରେ ରହିବେ। 20ଟି ୱାକିଟକି ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିବୁ। ଆଉ ବିଶେଷ କଥା ହେଉଛି, ଭିନ୍ନକ୍ଷମ ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଆମେ କରିଛୁ। ସେମାନଙ୍କ ପାଇଁ ଆମ କମିଟି ତରଫରୁ ହ୍ୱିଲ୍ ଚେୟାର ଯୋଗାଇ ଦିଆଯିବ। ଆମ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ବସେଇକି ନେବେ ଏବଂ ସୁରକ୍ଷିତ ଦର୍ଶନ କରିକିରି ଆଣିବେ। ମୀନା ବଜାର ମଧ୍ୟ ଚାରିଆଡ଼େ ପଡ଼ିବ। ବିଭିନ୍ନ ପ୍ରକାର ଦୋକାନ ବଜାର, ଦୋଳି, ଏସବୁ ଲୋକଙ୍କର ମନୋରଞ୍ଜନ ପାଇଁ ଆମର ଏଠି ପଡ଼ିବ। ଭସାଣି ଉତ୍ସବ ଯେଉଁ ଭୁବନେଶ୍ୱର ଭସାଣି ସମିତି ଅଛି, ତା ସହିତ ଆମେ କୋଅର୍ଡ଼ିନେଟ୍ କରିକିରି ଆମର ଭସାଣି ଉତ୍ସବ 9/10ରେ ହେବ। 9/10/19ରେ ଆମର ଏଠୁ ପ୍ରସେସନ୍ ବାହାରିବ। ଆମ ଗାଁ ବୁଲି ସାରିବା ପରେ ଆମେ ଯାଇକରି ଶହୀଦ ନଗରର ଭସାଣି ସମିତି ସହିତ ସାଥୀ ହେଇକରି ଆମେ ସୁରକ୍ଷିତ ଭାବରେ ଭସାଣି କାର୍ଯ୍ୟକ୍ରମକୁ ସମାପନ କରିବୁ।